ପିଲାଙ୍କୁ କମେଣ୍ଟ କରୁଛ ନା, ଇଏ ବଦମାସର କାମ। ଯିଏ ବଦମାସ ନ କରିବ, ଏ ଧନ୍ଦା କରିବନି, ସେ ନମ୍ବର ପ୍ଲେଟ୍ ଟାଙ୍ଗିବନି।
ଆରଟିଓ ପଞ୍ଝାରେ ନାବାଳକ ବାଇକ୍ ଚାଳକ, କଟିଲା 1,09,000 ଫାଇନ୍, ଖାଇବେ ବାପା ଓ ମା କେସ୍। ନାବାଳକ ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ କରିଛି ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ। ବିଭିନ୍ନ ସ୍ଥାନରେ ଆଜି ଚେକିଂ ବେଳେ 1 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇଛି। ଭଦ୍ରକ ସହରର କଲେଜ ରୋଡରେ ଯାଞ୍ଚ ବେଳେ ଅନେକ ନାବାଳକ ଗାଡ଼ି ଚାଳକଙ୍କୁ ଧରିଛି ଆରଟିଓ। କାଗଜପତ୍ର ଯାଞ୍ଚ ବେଳେ ଡିଏଲ୍ ସହ ଅନ୍ୟ କାଗଜପତ୍ର ନଥିବାରୁ ହେଭି ଫାଇନ୍ ଲାଗିଛି। ଦୁଇ ଜଣଙ୍କୁ 25,000, ଜଣଙ୍କୁ 35,000 ଓ ଅନ୍ୟ ଜଣଙ୍କୁ 12,000 ଲେଖାଏଁ ଫାଇନ୍ ହୋଇଛି। ତେବେ ଆଗାମୀ ସମୟରେ ଧରାପଡ଼ିଥିବା ନାବାଳକଙ୍କ ବାପା ମାଆଙ୍କ ନାମରେ କେସ୍ କରାଯିବ ବୋଲି ସୂଚନା ମିଳିଛି।
ଟିକେ ଜୋର ଯାଇଛି ନା?
ଏଇଠି ଟିକେ ସାଇଡ୍ କରିଦିଅନ୍ତୁ ମ୍ୟାଡ଼ାମ।
ଆମ ସାର୍ ଟିକେ ନେ ଆମ ଛୁଆ ତମେ କୁହା ଯାଉଛ ତମେ? ଇଏ ଖାଲି କିଛି ବୁଝୁଛନ୍ତି, ଠିଆ ହଉନ। ସାର୍ ନବୁ, ଛାଡ଼ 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 ଛାଡ଼, ସାର୍ ନେଇଯିବା ବାଇକ୍। ଆସୁନି, ଚେକିଂ କରୁଛନ୍ତି। ଛାଡ଼ ତାକୁ, ଭିଜୁଆଲ ବହୁତ ମିଳିବ।
ଗାଡ଼ି ଆରେ ବାବୁ, ଗଛରେ ଆଗର ନମ୍ବର ପ୍ଲେଟ୍ ମୁଡ଼ନ୍ତିନି, ଯଦି ମୁଡ଼ିଲ।
କରୁନ୍ତୁ ବାବୁ, ରୋଡ ଉପରେ ଗାଡ଼ି ରଖୁଛନ୍ତି। I card ଦେଖେଇଲ।